ୱେଷ୍ଟବେଙ୍ଗଲର କଲିକତାରେ ଯେଉଁ ଆରଜି କର ମେଡ଼ିକାଲ କଲେଜ ଅଛି, ସେଠି ଗୋଟେ ଲେଡି ଡ଼ାକ୍ତରଙ୍କୁ ରେପ୍ ଆଉ ମର୍ଡ଼ର କରାହେଲା, ଯେଉଁଟାକି ଗୋଟେ ଛୋଟ କ୍ରାଇମ୍ ନୁହେଁ। ଏଇଟା ପୃଥିବୀ ନୁହେଁ, ସାରା ବିଶ୍ୱରେ ଗୋଟେ ବଡ଼ ପ୍ରଭାବ ପକାଇଛି। ସୋସାଇଟି ଉପରେ ବି ଗୋଟେ ବଡ଼ ନେଗେଟିଭ୍ ପ୍ରଭାବ ପକାଇଛି ଯେ ଯଦି ଗୋଟେ ଡାକ୍ତର ସେଫ୍ ନୁହେଁ, ତାହେଲେ ଡାକ୍ତର ମେଡ଼ିକାଲ କଲେଜରେ ସେଫ୍ ନୁହେଁ, ତାହେଲେ ଗ୍ରାମାଞ୍ଚଳରେ ସେଫ୍ ହେବ କି ନାହିଁ ପ୍ରଶ୍ନବାଚକ। ତେଣୁ ଆଜି ଗୋଟେ କ୍ୟାଣ୍ଡେଲ ଲାଇଟ୍ ମାର୍ଚ୍ଚ ଆମର କରାଗଲା। ଚିତ୍ତରଞ୍ଜନ ସେବା ସଦନ ନିଆଳିର ସାମ୍ନାରୁ ଆରମ୍ଭ ହୋଇ ତହସିଲ ପର୍ଯ୍ୟନ୍ତ ଆସିଲା। ଏଥିରେ ଆମ ଅଞ୍ଚଳର ଯେତେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଭାରତୀୟ ଚିକିତ୍ସକ ସଂଘର ଆହ୍ୱାନରେ ଯୋଗ ଦେଲେ। ତା ସହିତ ଯେତେ ଗୁଡ଼ିଏ ସାମାଜିକ ଅନୁଷ୍ଠାନ, ଷ୍ଟୁଡେଣ୍ଟସ୍ ଏବଂ ଜେନେରାଲ ପବ୍ଲିକ କହିଲେ ବି ଚଳିବ, ସାଧାରଣ ଜନତା ବି ଆମ ସାଙ୍ଗରେ ଥିଲେ। ପ୍ରେସ୍ ଆଉ ମିଡ଼ିଆର ରିପ୍ରେଜେଣ୍ଟେଟିଭ୍ ମାନେ ମଧ୍ୟ ଏଇ ଯେଉଁ ବଡ଼ କ୍ରାଇମ୍ ହେଇଛି ତାକୁ ପ୍ରୋଟେଷ୍ଟ କରିବା ପାଇଁ ଆମ ସାଙ୍ଗରେ ଥିଲେ। ଶେଷରେ ଯାହା ବି ଆମେ ଆଶା କରିଥିଲୁ ଯେ ଏ ପ୍ରତିବାଦଟା ଗୋଟେ ତୀବ୍ର ଆଉ ବଡ଼ ଭାବରେ ହେଉ, ଯେମିତିକି ସାରା ବିଶ୍ୱରେ ଗୋଟେ ଦେଖାଉ ଯେ ଗୋଟେ ଜାଗାରୁ ସବୁ ବର୍ଗର ଲୋକ ଏକାଠି ହେଇ ମଧ୍ୟ ଏଭଳି କାର୍ଯ୍ୟକୁ ପ୍ରତିବାଦ କରିପାରନ୍ତି, ତାହା ସଫଳ ହେଇଛି।
ଡାକ୍ତରାଣୀକି ଯେଉଁ ଆଡଲ୍ଟରେସନ୍ କରାହେଲା ଏବଂ ତାକୁ ହତ୍ୟା କରାଗଲା, ଆର ଦୃଢ଼ ପ୍ରତିବାଦ କରୁଛୁ। ୟାର ଦୃଢ଼ ପ୍ରତିବାଦ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଏମିତିକା ଡାକ୍ତରମାନଙ୍କ ପ୍ରତି ଏମିତି ଅତ୍ୟାଚାର ନ କରାହେଉ ଏବଂ କୌଣସି ଲୋକଙ୍କ ପାଇଁ ଏପରି ଅତ୍ୟାଚାର ନ କରାହେଉ। ଡାକ୍ତର ତାହେଲେ ସୁରକ୍ଷିତ ନହେଲେ ରୋଗୀ ସେବା ସେମିତି କେମିତି କରିବେ? ମଣିଷର ଜୀବନ ସହିତ ଯିଏ ଖେଳୁଛି, ମଣିଷ ଜୀବନ ସହିତ ଯିଏ ତାର ଆତ୍ମ ନିଯୋଗ କରିଛି, ସେ ସୁରକ୍ଷିତ ନ ରହିବ କେମିତି ଆଗକୁ ସେ କାମ କରିବ? ଏହି ପ୍ରତିବାଦରେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଚିତ୍ତରଞ୍ଜନ ସେବା ସଦନରୁ ତହସିଲ ଅଫିସ କରାହେଇଛି। ଏଠି ଯେଉଁ ମିଡ଼ିଆ କର୍ମୀ ଏବଂ ଲୋକ ମତ ବହୁତ ଆମ ସହିତ ଶହ ଶହ ଲୋକ ଚାଲିଛନ୍ତି ଏବଂ ଏ ଯେଉଁ ଆଡଲ୍ଟରେସନ୍ ହେଇଛି, ଯେଉଁ ବିପଜ୍ଜନକ ଜିନିଷ ସୃଷ୍ଟି କରାହେଇଛି କାଲକାଟାରେ, ତାର ଦୃଢ଼ ପ୍ରତିବାଦ କରି ଆମେ ସ୍ୱମଟ ଲୋକମାନେ ଆମ ସାଙ୍ଗେ ଚାଲିଛନ୍ତି। ଆମେ ନ ଡାକି ବି ସେଥିରେ ଲୋକ ଶହ ଶହ ଲୋକ ଆମ ସାଙ୍ଗେ ଚାଲିଛନ୍ତି।
ଯେଉଁ ପଶ୍ଚିମବଙ୍ଗକୁ ଭାରତବର୍ଷରେ ପ୍ରାଧାନ୍ୟ ଦେଇ ଆସିଛନ୍ତି, କିନ୍ତୁ ଯେଉଁ ପରିସର ଭିତରେ ଏଭଳି ଘଟଣା ଘଟିଛି ଏବଂ ଜଣେ ଡାକ୍ତରାଣୀଙ୍କ ସହିତ ଘଟିଛି, ଏଇଟା ଗୋଟେ କୌଣସି ମଧ୍ୟ ଆମେ ସହ୍ୟ କରିପାରୁନୁ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇ ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚ ହେଇଛି, ଏଥିରେ ଆଇଏମ୍ସିର ଆଇଏମ୍ଏର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଡାକ୍ତର ଅଧିରାଜ ପରିଡ଼ା ହୁଅନ୍ତୁ, ଡକ୍ଟର ଚିତ୍ତ ମିଶ୍ର ହୁଅନ୍ତୁ, ସୌମ୍ୟ ରଞ୍ଜନ ମିଶ୍ର ହୁଅନ୍ତୁ ବା ତାଙ୍କର ଯେଉଁ ସହଯୋଗୀମାନେ ଏ କାର୍ଯ୍ୟକ୍ରମ ସଫଳ କରିବାରେ ଯେଉଁଭଳି ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇଭଳି କାର୍ଯ୍ୟକ୍ରମ ଏଇଟା ବୋଧେ ପ୍ରଥମ ଥର ପାଇଁ ନିଆଳିରେ ହେଲା ଏଇଭଳି ପ୍ରତିବାଦ। ଆଉ ତାଙ୍କୁ କେମିତି ପ୍ରକୃତ ଯେଉଁମାନେ ଏ ଘଟଣା ଘଟାଇଛନ୍ତି, ଏଭଳି ଅମାନୁଷିକ ଘଟଣା ଘଟାଇଛନ୍ତି, ତାଙ୍କ ବିରୁଦ୍ଧରେ ଉଚିତ ଯାହା ଯେତେ ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଇପାରେ ଏଥିରେ ନିହାତି, ଏବଂ ଏହା ଖୁବ୍ ଶୀଘ୍ର ହେବା ଉଚିତ ଏବଂ ଏଇଟା ଜରୁରୀ।